ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ସକାଳୁ ସକାଳୁ ଘରକୁ ବାହାରିଲୁଣି ଆଉ ସମୟ ଆସି 7ଟା ବାଜିଗଲାଣି, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ମୁଁ ବାହାରି ପଡ଼ିଛି।
ଆଉ ଦୁଷ୍ଟୁ, ଦୁଷ୍ଟୁ କଣ ଗଲା? ଦୁଷ୍ଟୁ ପୁରା ରେଡି। ଚାଲ ବାବା।
ବିଶ୍ୱାସ କରିବେନି, ଘରକୁ ଆସିମି ବୋଲି 4:30, 4ଟା ରାତିରେ ଉଠିଲେଣି ଚିନୁ। ଆଉ ମୁଁ ବି ଉଠିକି ଦୁଷ୍ଟୁର ଖାଇବା ତିଆରି କଲି। କରିନେଇ ସାରିଲା ପରେ 7ଟା ସୁଦ୍ଧା ଆମେ ପୁରା ରେଡ଼ି ହେଇଗଲୁ। ଦୁଷ୍ଟୁକୁ ବି ଖୁଆଇ ନେଲି, ତାପରେ ଷ୍ଟାର୍ଟ କରିଦେଲୁ ଆସିବା। ତ ଟିକେ ଦେଖା କଲୁ ଗୁଡିକି, କ୍ରିଶୁକୁ, ସମସ୍ତଙ୍କୁ ଟିକେ ଦେଖା କଲୁ, ଦିଦି ହେରିକାଙ୍କୁ ସମସ୍ତଙ୍କୁ ଦେଖା କରିକି ତାପରେ ଆମେ ବାହାରି ପଡ଼ିଲୁ। ଆଉ ଯାଇକି ଏବେ ଆମେ ପୁରା କଣ୍ଟିନ୍ୟୁଅସ୍ ଟ୍ରାଭେଲ୍ କରି କରି ଚାଲିବୁ, ଯାଇକି ଘଟଗାଁରେ ଅଟକିବୁ। ଆଉ ଦୁଷ୍ଟୁ ବି ଟିକେ ଶୋଇ ପଡ଼ିଛି, ଚିନୁ ତ ତାଙ୍କ ଚାଲିଛନ୍ତି। ଆଉ
ପହଞ୍ଚି ଯାଇଛି ସୋନା, ସୋନା। ଓହୋ, ଟୋପିଟା ଖୋଲିଦିଅ ତାକୁ, ଟିକେ ଗରମ ଲାଗୁଥିବ। କେତେ ଲୋକ ଆସିଲେଣି।
ଲକେଟ୍ ଫକେଟ୍ ଜିନିଷ ନେବାର ଅଛି?
ନବା ନବା ଆଉ। ୟେସ୍। ଦୁଷ୍ଟୁ, ଦୁଷ୍ଟୁକୁ ତ ଭିତରକୁ ଛାଡ଼ିବେନି, ଖାଲି ବାହାରେ ବୁଲିକି ଯିବା କଥା।
ତ ଫ୍ରେଣ୍ଡସ୍, ଆମେ ଆସି ଘଟଗାଁରେ ପହଞ୍ଚିଗଲୁଣି। ଆଉ ଧୀରେ ଧୀରେ ଆସୁଥିଲୁ, କାହିଁକିନା ଦୁଷ୍ଟୁ ଥିଲା ବୋଲି ଚିନୁ ପୁରା ଗାଡ଼ିକି ରଖିଥିଲେ 30-40ରେ ଏମିତି ରଖିକି ଆସିଲୁ ଚଲେଇ ଚଲେଇକି। ଆଉ ଭିତରକୁ ତ ଯାଇପାରିବୁନି, ଯାହା ବାହାରେ ପଟରେ ଦେଖିବୁ, କାହିଁକିନା ଛୋଟ ଛୁଆଙ୍କୁ ତ ଛାଡ଼ୁନାହାନ୍ତି, ଆଉ 10 ବର୍ଷ ତଳକୁ ଛୁଆଙ୍କୁ ଛାଡ଼ୁନାହାନ୍ତି। ଆଉ ଦୁଷ୍ଟୁକୁ ତ ମାତ୍ର ଏଇ 14-15 ମାସ ହେଲା। ଆଉ ଆଗଥରକ ବାବା ହରିଆ ସହିତ ବି ଆସିଥିଲୁ, ଛାଡ଼ିଲେନି, ସେମିତି ଏକୁଟିଆ ବୁଲି ବୁଲି ଗଲୁ।
ଦୁଷ୍ଟୁକୁ ଭିତରକୁ ଛାଡ଼ୁନାହାନ୍ତି, ଯାହାଫଳରେ ଆମେ ଭିତରକୁ ଯାଇପାରୁନାହୁଁ।
ଏଥର ବି ସେମ୍, ଯେତେବେଳେ ଆସୁଛି ମାଆଙ୍କର କ'ଣ ପାଇଁ ଯେ କରୁଣା ଆଉ କୃପା ନାହିଁ।
ଦେଖନ୍ତୁ, ବାହାରୁ ଆମେ ଦର୍ଶନ କରିଦେଉଛୁ।
ଆମେ ସମସ୍ତେ ଚିନୁ ଏପଟେ ଡେଲି ଯିବା ଆସିବା କରୁଛନ୍ତି, କିନ୍ତୁ ସିଏ ବି ଦେଖିପାରୁନାହାନ୍ତି, ମାନେ ଭିତରକୁ ଯାଇପାରୁନାହାନ୍ତି। ସିଏ ତ ଏକୁଟିଆ ଯାଉଛନ୍ତି, ସିଏ ବି ଯାଇପାରୁନାହାନ୍ତି। ଆଉ ଆମେ ବି ତ, ମୁଁ ତ କେତେ ଥର ଆସିଲିଣି, ମୁଁ ଯାଇପାରୁନି। ଆଉ ଏଠି ଟିକେ ବାହିରେ ପଟରୁ ବାସ୍ ଦେଖିଲି। ଆଉ ନଣନ୍ଦମାନଙ୍କ ପାଇଁ କିଛି ଟିକେ କିଣାକିଣି କରିଦେବା, ଦୁଷ୍ଟୁକୁ ଟିକେ ନମ କରିଦିଏ। ଆଉ ଦୁଷ୍ଟୁ ଠାକୁରଙ୍କୁ ଯେଉଁଠି ଦେଖିବ, ସିଏ ଏଇଠି ତଳେ ଶୋଇକି ବି ନମ କରି ପକେଇଥାନ୍ତା। ତ ତାକୁ ମୁଁ ଏମିତି ବାସ୍ ନମ କରିବା ଶିଖେଇ ଦେଇଛି, ବାହିରେ ଜାଗାରେ ଏମିତି ନମ କରିଦେବ। ଆଉ ସବୁ ଜାଗାରେ ତ ତଳେ ହାମ୍ବୁଡ଼ି କି ନମ କରିପାରିବନି। ଆଉ କିଛି ଟିକେ କିଣାକିଣି କରିନେମି। ବିଶ୍ୱାସ କରିବେନି, ଆଉ ତ ଆଗଥରକ ଆସିଥିନି, ଏତେ ରେଟ୍ ସବୁ ଏଠି, ଯେଉଁଗୁଡ଼ା ମାନେ ଆମ ମାର୍କେଟରେ ବହୁତ କମ୍ ଜିନିଷ, ଯେଉଁଗୁଡ଼ାକ ମାନେ 50-60 ଟଙ୍କା, ଏଇଗୁଡ଼ା ଯେଉଁଠି ମିଳିବ ଆମ ମାର୍କେଟରେ, ଏଠି 100, 200 ଏମିତି ସବୁ ରେଟ୍। ତ ଭୋଗ ନେଇଯିବା ଘର ପାଇଁ।
ଲଡ଼ୁ ବିକ୍ରି ହେଉଛି।
ଆଉ କ'ଣ ମମିଙ୍କ ପାଇଁ ଟିକେ ଆସିଛନ୍ତି ମାନେ ତାରିଣୀ ପାଖକୁ ଚୁଡ଼ି ଫୁଡ଼ି ନେଇଯିବା।
ଲଡ଼ୁ।
ଆଉ ନଣନ୍ଦର କିଛି ଲକେଟ୍ ନେଇଯିବା। ତାରିଣୀ ପାଖକୁ ଆସିବୁ ମାନେ ଫେମସ୍ ନା, ତାରିଣୀଙ୍କର ଲକେଟ୍ ନେବା। ଦେଖି ହାର ଗୋଟେ ନେଇଯିବି। ଆଉ ଏମିତି ଦେଖିକି କ'ଣ ଟିକେ କିଣାକିଣି କରିନେବି। ଆଉ ଚିନୁ ପାଖରେ ତ ଦୁଷ୍ଟୁ ରହିଛି। ଅଳ୍ପ କିଛି କିଣାକିଣି କରିବି, ବେଶୀ କିଛି କରିବିନି। ଆଉ ଦେଖ, ଏଇ କ୍ଲିପ୍ଟାର ଦାମ କହୁଛନ୍ତି 30 ଟଙ୍କା। ତୁମକୁ ବିଶ୍ୱାସ ହେଉଛି? 20-30 ଟଙ୍କା କହୁଛନ୍ତି, ବହୁତ ରେଟ୍। ଆଉ କିଣାକିଣି କରିକି ଆମେ ପଳେଇ ଆସିଲୁ। ଆଉ ତ ଆସିଲୁ ମାନେ ସେ ତାରିଣୀ ବେଢ଼ାରେ ହିଁ ଏବେ ଅଛୁ, ଦେଖିନିଅନ୍ତୁ। ଆଉ ତ ଏବେ ପଳେଇ ଆସିଲୁ, ଆସିକି ତାରିଣୀ ବେଢ଼ାଟାରୁ ଟିକେ ଦୂରକୁ ପଳେଇ ଆସିଲୁଣି। ଆଉ ଏଇ ସହିତ କେଉଁଠି ବି ଅଟକିବାର ନାହିଁ, ପୁରା ସିଧା ଚାଲିଲା ଗାଡ଼ି। ଯାଇକି କେଉଁଠି ଖାଇବୁ, ଯେଉଁଠି କିଛି ତ ଖାଇବାକୁ ପଡ଼ିବ ନା, କାହିଁକିନା ଦୁଷ୍ଟୁ କ'ଣ ଦୁଇଟା ଖାଇକି ଓଟ୍ସ କରିଦେଇଥିଲି, ଓଟ୍ସ ଖେଚୁଡ଼ି କରିଦେଇଥିଲି, ଖାଇକି ପଳେଇ ଆସିଥିଲା। ଯାହା ବି ହଉ ସେଠି କିଛି ଖାଇବ, ଖାଇବ କି କ'ଣ କିଏ ଜାଣେ। ତ ଫ୍ରେଣ୍ଡ, ଏମିତି ମାନେ ଭିଡ଼ିଓ ଦେଖୁଥାନ୍ତୁ, ଆଉ କେଉଁଠି ଆମେ ରହୁଛୁ ଆଉ କ'ଣ ଖାଉଛୁ ସେଇଟା ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ଆସିଗଲା, ପାଖାପାଖି ହେଇଗଲା, ପାଖାପାଖି ହେଇଗଲା, ପହଞ୍ଚିଗଲୁ ଆସିକି ସେ ହୋଟେଲରେ। ଆଉ ଏଠି ଖାଲି ଟିକେ ଖାଇନେବୁ, ଜଳଖିଆ କରିନେବୁ। ତ ଫ୍ରେଣ୍ଡସ୍, ଖାଇ ନେଇ ସାରିଲା ପରେ ତାପରେ ଆସିଲୁ, ଯେଉଁ ଟ୍ରାଭେଲ୍ କରି ପଳେଇ ଆସିଲୁ। ତାପରେ କମର ଏତେ ଜୋରେ ମୋର ପେନ୍ ହେଉଥାଏ, ଚିନୁଙ୍କର ବି ପେନ୍ ହେଉଥାଏ। ବାଇକ୍ରେ ପଳେଇ ଆସିଲୁ 180 କିଲୋମିଟର। ଆଉ ତ ଦୁଷ୍ଟୁ ବି ଶୋଇପଡ଼ିଥାଏ। ଆଉ କ୍ୟାମେରା ଖୋଲିବା ପାଇଁ ହିଁ ମୋର ଇଚ୍ଛା ହିଁ ହେଲାନି। ଆସି କେତେବେଳେ ଆସି ପହଞ୍ଚିଗଲି, ଦୋକାନରେ ପହଞ୍ଚିଗଲି। ଆଉ ଦୋକାନ ପରେ ମୁଁ ତାପରେ ଘରକୁ ପଳେଇବି। ତ ଏଠି ଦୋକାନରେ ହିରୋଇନ୍ ମାନେ ସବୁ କ'ଣ କରୁଥିଲେ, ମୁଁ ଟିକେ କ୍ୟାମେରା ପକେଇକି ଦେଖେଇ ନେଉଛି। ଦେଖନ୍ତୁ କ'ଣ କରୁଛନ୍ତି, ପୁରାପୁରି ଫଟୋ ଉଠେଇବାରେ, ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଆଉ କ'ଣ କରିବା, ସିଏ ତ ଆସିବେ ମାନେ ସେଲ୍ଫି ନେବେ, ଏମିତି ମଜାମସ୍ତି ସବୁ ସାଙ୍ଗ ଆଉ ସିଷ୍ଟର ଅଛି ମାନେ ଏଠି ତାଙ୍କର ସାଙ୍ଗ ବାହାରିବ, କେତେ ସାଙ୍ଗ ବାହାରିବ। ତ ସମସ୍ତେ ଟିକେ ଟିକେ ସେଲ୍ଫି ନେଇଯାଉଛନ୍ତି। ଆଉ ମୁଁ ସେତିକିବେଳେ ଆପଣମାନଙ୍କ ସହିତ କ୍ୟାମେରା ପକେଇକି ସେୟାର କରିନେଲି। ଆଉ ଦୁଷ୍ଟୁ ଏବେ ଆଉ କାନ୍ଦୁନାହିଁ। ଆଗରୁ ଆସିଲେ କାହା ପାଖରେ ରୁହେନି, ନା ତା ଆଣ୍ଟି ପାଖରେ ରୁହେ କାହାରି ପାଖରେ ବି ନା ଛୁଆମାନେ ଯେଉଁ ଶିଖୁଛନ୍ତି ତାଙ୍କ ପାଖରେ ରୁହେ, ଆଉ କାହା ପାଖରେ ବି ରୁହେନି। ତ ଏଠି ସବୁ ଆସିକି ସେଲ୍ଫି ନେଉଛନ୍ତି, କାମ ନ କରିକି ବସିକି ଏମିତି ସବୁ ସେଲ୍ଫି ନେଉଛନ୍ତି, ମଜାମସ୍ତି କରୁଛନ୍ତି ଛୁଆମାନେ। ତାଙ୍କୁ କ'ଣ କହିବି, ଯାହା ତ କିଛି କହିହେବନି ନା, ସବୁବେଳେ ଗୋଟେ ଖୁସିବାସ ହେବା ଦରକାର। ଆଉ ମୁଁ ବି ଏଠି ଟିକେ ବସିକି ରେଷ୍ଟ ନେଇଯାଉଛି। କେତେ ସାରା ମାନେ ଓଜନ ବ୍ୟାଗ୍ ଧରିକି ମୁଁ ଏତେ ବାଟରୁ ଆସିଲିଣି, ମୋ କାନ୍ଧ ବହୁତ ପେନ୍ ହେଉଥିଲା ଆଉ କମର ବି ବହୁତ ପେନ୍ ହେଉଥିଲା। ମୁଁ କିଛି ସମୟ ପରେ ଟିକେ ବସିକି 5-10 ମିନିଟ୍, ତାପରେ ମୁଁ ଘରକୁ ପଳାଇବି। ଆଉ ଛୁଆମାନେ ତାଙ୍କର ଏଠି ଦୋକାନରେ ଯାହା ବି କରୁଛନ୍ତି କରୁଥାନ୍ତୁ, ପୁଣି ଆସିବି 2-4 ଦିନ ପରେ ଆସିବି। ଆସିଲେ ନିଶ୍ଚିତ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଚୁଟିଟା ବି ଷ୍ଟ୍ରେଟନିଂ କରିବି, କହୁଥିଲି ନା, ଚୁଟିଟା ଟିକେ ଷ୍ଟ୍ରେଟନିଂ କରିଦେବି। ଥରେ କରିଥିଲି, ମ୍ୟାରେଜ୍ ପୂର୍ବରୁ କରିଥିଲି, ତାପରେ ଆଉ ଜମା ବି କରିନି। କରିନେବି, ଯେବେ କରିବି ନିଶ୍ଚିତ ସେୟାର କରିବି କେମିତି ମୁଁ ଷ୍ଟ୍ରେଟନିଂ କଲି। ଆଉ ମାନେ ମୁଁ ରାସ୍ତାରେ ଶ୍ୱଶୁର ଘର ଯାଇ ପହଞ୍ଚିବି, ଆଉ କ୍ୟାମେରା କିଛି ବି ଖୋଲି ପାରିବିନି, କାହିଁକିନା ପୁଣି ଦୁଷ୍ଟକୁ ଧରିକି ବସି ମୁଁ ଆଉ ମାନେ କ୍ୟାମେରା ଧରିବା ପାଇଁ ହିଁ ମୋର ଆଉ ଇଚ୍ଛା ହିଁ ନାହିଁ। ଏତେ ଜୋରେ ମାନେ ହାତ ବି ପେନ୍ କରୁଛି, କାନ୍ଧ, ଅଣ୍ଟା ସବୁ ଭାରି ମାନେ ଟେନସନିଆ। ଆଉ ଚିନୁକୁ ତ ଧନ୍ୟବାଦ ଦେଇତେ ପଡ଼ିବ, ତାଙ୍କର ମାନେ କିଛି ହେଉନାହିଁ। କେତେ ବାଟରୁ ସେ ଟ୍ରାଭେଲ୍ କରି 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 ପଳେଇ ଆସିଲେ। ଦୁଷ୍ଟୁ 3 ଥର ଶୋଇଛି, 3 ଥର ଶୋଇଛି, ତାପରେ ଏଠି ଲାଷ୍ଟ ଉଠିଛି, ଆଉ ଶୋଇବନି, ଯାଇ ଘରେ ପହଞ୍ଚିଯିବ। ତ ଛୁଆମାନେ କିଏ ସବୁ ମୁଣ୍ଡ ସବୁ କୁଣ୍ଡେଇ ପକେଇଲେଣି, କେତେ ସାରା ମଜାମସ୍ତି କରି ପକାଉଛନ୍ତି। ସେ ଜାଣିନଥିଲେ ମୁଁ ଆଜି ଆସିକି ପହଞ୍ଚିବି ବୋଲି, ଦେଖିଦେଇକି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ବାସ୍, ଚାଲିଲି ଫ୍ରେଣ୍ଡ ଘରକୁ।
ହାଇ ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଲି। ତ ବାଟରେ ଆଉ କ୍ୟାମେରା ଖୋଲିବା ପାଇଁ ହିଁ ମୋର ମାନେ ପେସେନ୍ସ ଆଉ ନଥିଲା। ଏତେ ଜୋରେ ମାନେ କମର ପେନ୍ ହେଉଥିଲା ବସି ବସିକି, ଆଉ ତାପରେ ଦୁଷ୍ଟୁ ଶୋଇ ପଡ଼ିଥିଲା, ଗୋଟେ ହାତରେ ଧରିଥିଲି, ତ ପୁରା ଅବସ୍ଥା ପୁରାପୁରି 12 ବାଜି ଯାଇଥିଲା। ତ ଆଉ କ୍ୟାମେରା ଖୋଲିବି କ'ଣ, ଘରେ ଆସି ପହଞ୍ଚିବି କେତେବେଳେ, ତ ସେଇଥିପାଇଁ ଆଉ କିଛି ବି ସେୟାର କରିନି। ଏକାଥରେ ଆସିକି ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ଆଉ ଆପଣମାନଙ୍କ ସହିତ କଥା ହେଇଗଲି। ତ ଏବେ ଯାଉଛି କ'ଣ ଦୁଇଟା ଖାଇ ନେବି, ଏତେ ଜୋରେ ଭୋକ ହେଲାଣି, ଆସି 12:30 ବାଜିଗଲାଣି। ଆଉ ଖାଇ ନେଇ ସାରିଲା ପରେ ତାପରେ ନେକ୍ସଟ ଭ୍ଲଗ୍ରେ ସବୁ କ'ଣ ହେଉଛି ନିଶ୍ଚିତ ଆପଣମାନଙ୍କ ସହିତ, ଘରକୁ ତ ଆସି ପହଞ୍ଚିଲିଣି, ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ, ରହିଲି, ବାଏ ବାଏ। ପୁଣି ଗୋଟେ ନୂଆ ଭ୍ଲଗ୍, ନୂଆ ରେସିପି, ନୂଆ ଟ୍ରାଭେଲ୍ ଯାହା ବି ପାରିବି ନେଇକି ଆସିବି। ଆଉ ଚ୍ୟାନେଲକୁ ଟିକେ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ ପାଖରେ ଯେଉଁ ତାକୁ ବି କ୍ଲିକ୍ କରିନେବେ, ସେୟାର ବି କରିନେବେ। ରହିଲି friend, bye bye, take care.